ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନଂ ସିଂହାସନସ୍ଥଂ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଙ୍ଗୀତଂ ଜାଗ୍ରଜେନ ସଙ୍ଗୀତଂ ଜାଗ୍ରଜେନ ଭଦ୍ରାୟଂ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ବ୍ରହ୍ମଦାରୁ ସ୍ମରାମି। ନୀଳାଦ୍ରତା ନୀଳାଚଳେ ନୀଳଶୈଳେ ନୀଳଗିରି କଟକେ ନୀଳ ମହୋଦଧି କୂଳେ ନୀଳ ମାଧବ ନୀଳଜିମ୍ବୁତ କଳେବର ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ଶ୍ରୀ ପୁରୁଷୋତ୍ତମ ଏକମାତ୍ର ଜଗଦୀଶ ଜଗନ୍ନାଥ ଶ୍ରୀ ବ୍ରହ୍ମ ଏକାକ୍ଷର ସର୍ବ ବିଶ୍ୱ ବ୍ରହ୍ମାଣ୍ଡ ଜୀବ ଜଗତର ସ୍ୱାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସର୍ଜନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଯୌବନ ବେଶ ଧାରଣ କରିବାର ସମୟ ଆସିଯାଇଛି। ପ୍ରଭୁ ସୁସ୍ଥ ହୋଇସାରିଲେଣି। ଦଶମୁଦକ ପ୍ରଦାନ ସରିଲାଣି ସେବକମାନଙ୍କର। ଫୁଲୁରି ତେଲର ଯେଉଁଭଳି ବୈଦ୍ୟମାନଙ୍କର ଚିକିତ୍ସା ଏ ସମସ୍ତ ସଫଳ ହୋଇସାରିଛି। ମହାପ୍ରଭୁ ସୁସ୍ଥ ସମ୍ବାଦ ପଳେଇ ଆସିଲାଣି। ଚକାବୈଠି ଆସନରେ ବିରାଜମାନ କରି ନବଯୌବନ ବେଶ ଧାରଣ କରିବେ। 14 ତାରିଖରେ ଆପଣମାନଙ୍କ ପାଇଁ ଏ ଯେଉଁ କ୍ଷଣକ ନବଯୌବନ ଦର୍ଶନ। ଉନ୍ନତ ନାସାୟତ ଚକ୍ଷୁ ଅଜାନୁଲମ୍ବିତ ବାହୁ ପୂର୍ଣ୍ଣ ବ୍ରହ୍ମ ପ୍ରେମମୟ ଶ୍ରୀ ପୁରୁଷୋତ୍ତମ, ଯିଏ ସର୍ବଲୋକ ତିଳକ ସତ୍ୱରତ ବାର୍ତ୍ତା ବିଭୂଷଣ ମର କୃତ୍ୟ ଚାରଣ ପ୍ରବୃଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ନିରାମୟ ନିରାକାର ନିରାଧାର ନିର୍ବେଦ ସର୍ବାକାର ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନକୁ ଚାହିଁ ରହିଛନ୍ତି। ବ୍ରହ୍ମା, ଇନ୍ଦ୍ର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ଆଦିତ୍ୟ ଆଦି ନବଗ୍ରହ, ଦେବ, ଯକ୍ଷ, କିନ୍ନର, ବାନର ସମସ୍ତେ ଚାହିଁ ରହିଛନ୍ତି। ହେ ମହାପ୍ରଭୁ, ସକଳ ଜଗତ ତୁମକୁ ସମର୍ପିତ, ସମସ୍ତେ ତୁମର ଶରଣାର୍ଥୀ। ଏ ବିଶ୍ୱକୁ, ଏ ବ୍ରହ୍ମାଣ୍ଡକୁ, ଏ ଜଗତକୁ କୃପା କଲ୍ଲୋଳ ବୃଷ୍ଟି କର ମହାପ୍ରଭୁ। ଏ କୃପା ଭିକ୍ଷା ପାଇଁ ସମସ୍ତ ଦେବାଦେବୀ ମାନବ, ଯକ୍ଷ, କିନ୍ନର ମାନ ହାତ ଯୋଡ଼ି ଆଜ୍ଞା ମାଗୁଛନ୍ତି। ହେ ମହାବାହୁ, ରତ୍ନ ସିଂହାସନ ଲକ୍ଷେ ଶାଳଗ୍ରାମ ବେଦିକି ଛାଡ଼ି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ ବିଶ୍ୱର ଆକର୍ଷଣ, ବିଶ୍ୱର ମହାକର୍ଷଣ ମହାମହିମ ଜଗନ୍ନାଥଙ୍କର ଦର୍ଶନକୁ ଚାହିଁ ରହିଛନ୍ତି। ଆପ୍ୟାୟିତ ଭାବରେ ବିକଳ ହେଇ ଚାତକ ପକ୍ଷୀ ଭଳି ଚାହିଁ ରହିଛନ୍ତି ସମସ୍ତେ। କେତେବେଳେ ସେହି ମହାପ୍ରଭୁ ହଲି ହଲି ଜୁଲି ଜୁଲି ଟାଇଆ ହଲେଇ ପବିତ୍ର ନନ୍ଦୀ ଘୋଷ ରଥକୁ ବିରାଜମାନ କରି ଜୀବନ ବଡ଼ଦାଣ୍ଡ ଉପରେ ସମସ୍ତଙ୍କ ଜୀବନକୁ ଶାଶ୍ୱତମୟ କରିବେ, ସୁଧୁରିବ ଏ ବ୍ରହ୍ମାଣ୍ଡ। ଜୟ ଜଗନ୍ନାଥ। ଆପଣମାନେ ଏ ସୁଧାରବାଣୀକି ସମସ୍ତେ ଯେଉଁମାନେ ଅବଲୋକନ କରୁଛନ୍ତି, ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ଶ୍ରବଣ କରୁଛନ୍ତି, ଆପଣମାନଙ୍କର ସୁଖ ସମୃଦ୍ଧି, ଶାନ୍ତି, ମୈତ୍ରୀ, ପ୍ରଗତି ବର୍ଦ୍ଧନ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ଶ୍ରୀକ୍ଷେତ୍ର ବିହାରୀ ଶ୍ରୀଧାମ, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ଅଲୌକିକ ସ୍ୱର୍ଗର ବୈକୁଣ୍ଠ ଲୀଳା ଠାରୁ ଆହୁରି ଅନେକ ଗୁଣରେ ଉର୍ଦ୍ଧ୍ୱ ମର୍ତ୍ତ୍ୟରେ ଲୀଳା କରୁଛନ୍ତି ମହାପ୍ରଭୁ। ଶ୍ରୀ ଗଜପତିଙ୍କର ଛେରା ମହାରା, ଛେରା ପହଁରା, ସେବାୟତମାନଙ୍କର ବିଭିନ୍ନ ସେବା, ଘଣ୍ଟା ଘଣ୍ଟା ମର୍ଦ୍ଦଳ କୀର୍ତ୍ତନ, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ମାନଙ୍କର ଆରତି, ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ଭକ୍ତମାନଙ୍କର ମହାମିଳନର ମହାଯାତ୍ରାକୁ ସମସ୍ତେ ଚାହିଁ ରହିଛନ୍ତି ପ୍ରଭୁଙ୍କର। ଆଉ ସେଇ ଆଗାମୀ ଯାତ୍ରା ଖୁବ୍ ଶୀଘ୍ର ଆସୁଅଛି।
22 ପାବଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକେ ପଡ଼େ ସିଉକା, ମନର ମେଣ୍ଟାଇବା, ଥକା ମନ ଚାଲ ଯିବା, ଚୋଗା ନୟନ ଦେଖିବା, ଥକା ମନ ଚାଲ ଯିବା।
ପୂର୍ଣ୍ଣ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରର ସିଂହଦ୍ୱାରରେ ଯେଉଁ 22 ପାବଛ, ଏ 22 ପାବଛ ସମ୍ପର୍କରେ ଅନନ୍ୟ ପ୍ରକାର ଅନନ୍ତ ସମୁଦ୍ର ମନ୍ଥନ ଥିଲାବେଳେ ଆମେ ଦେଖିବା 22 ପାବଛରେ 22 ଜଣ ଯୋଗିନୀ ଅବସ୍ଥାପିତ ଅଛନ୍ତି ଏବଂ 22 ପାବଛରେ ମହାପ୍ରଭୁଙ୍କର ଚାରିଯୁଗୀୟ ଲୀଳାର 10 ଅବତାରଙ୍କର ଚରଣ ବା ପାଦର ସଂଖ୍ୟା ମଧ୍ୟ ଯୋଗ ହେଇଛି ବା ସେ ପାଦ ସ୍ପର୍ଶ ହେଇଛି। 22ଟି ପାଦ, ଯେଉଁ 22ଟି ଦଶ ଅବତାରଙ୍କର ପାଦ ସ୍ପର୍ଶ ହେଇଛି ଏବଂ 22ଟି ପାବଛରେ କେଉଁ କେଉଁ ଦେବୀମାନ ଦେବତାମାନ ବାସ କରିଛନ୍ତି ଏବଂ 22 ପାବଛରେ କିଭଳି ଭାବରେ ଆମେ ପିଣ୍ଡଦାନ କରି ପିତୃଲୋକ ମାତୃଲୋକମାନଙ୍କ ଠାରୁ ଶୁଭଦୃଷ୍ଟି ଏବଂ ଶୁଭାଶୀର୍ବାଦ ଲାଭ କରୁ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବା ସଂକ୍ଷିପ୍ତ ବିବରଣୀଟି ଦେବା ପୂର୍ବରୁ ଆପଣମାନଙ୍କୁ ମୁଁ ନିବେଦନ ରଖିବି, ଆପଣମାନେ ଫଲୋ ସବସ୍କ୍ରାଇବ୍ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ସରିବା ପର୍ଯ୍ୟନ୍ତ ଧ୍ୟାନ ଦେବେ। ପ୍ରଥମେ ଦେଖିବା ସିଂହଦ୍ୱାରରେ ଯେଉଁ 22 ପାବଛ ଅଛି, ଏ 22 ପାବଛରେ କେଉଁ କେଉଁ ଯୋଗିନୀମାନେ ଅଛନ୍ତି। 22 ଜଣ ଯୋଗିନୀ ଅଛନ୍ତି। ଏକରେ ତୀବ୍ରା, ଦ୍ୱିତୀୟ ପାବଛ କୁମୁଦବତୀ, ତୃତୀୟ ପାବଛରେ ମନ୍ଦା, ଚତୁର୍ଥ ପାବଛରେ ଚଣ୍ଡବତୀ ବା ଚନ୍ଦୁବତୀ, ପଞ୍ଚମ ପାବଛରେ ଦୟାବତୀ, ଷଷ୍ଠ ପାବଛରେ ରଜନୀ, ସପ୍ତମ ପାବଛରେ ରତିକା ଦେବୀ, ଅଷ୍ଟମ ପାବଛରେ ରୌଦ୍ରୀ ଦେବୀ, ନବମ ପାହାଚରେ କ୍ରୋଧା ଦେବୀ, ଦଶମ ପାହାଚରେ ବଜ୍ରିକା ଦେବୀ, 11 ପାବଛରେ ମା ପ୍ରସାରଣୀ ବା ବଜ୍ର ପ୍ରସାରଣୀ ଦେବୀ, ଦ୍ୱାଦଶ ପାବଛରେ ପ୍ରୀତି ଦେବୀ, ତ୍ରୟୋଦଶ ପାବଛରେ ମାର୍ଜନୀ ଦେବୀ ଏବଂ ଚତୁର୍ଦ୍ଦଶ ପାବଛରେ କ୍ଷିତି ଦେବୀ, ପଞ୍ଚଦଶ ପାବଛରେ ରକ୍ତା, ଷୋଡ଼ଦଶ ପାବଛରେ ସନ୍ଦୀପନୀ ମନ୍ଦୀପନୀ, ସପ୍ତଦଶ ପାବଛରେ ଆଳାପନୀ, ଅଷ୍ଟଦଶ ପାବଛରେ ମଦନ୍ତୀ ବା ମଦୟନ୍ତୀ, ଊନବିଂଶ ପାବଛରେ ରୋହିଣୀ, ବିଂଶ ପାବଛରେ ସମ୍ୟା ଏବଂ ଏକବିଂଶ ପାବଛରେ ଉଗ୍ରା, ଦ୍ୱାବିଂଶ ପାବଛରେ କ୍ଷୋଭିଣୀ ବା କ୍ଷୋଭିଣୀ ବୋଲି କୁହାଯାଏ। ଏହା ସିଦ୍ଧାନ୍ତ ଦର୍ପଣର 28 ପୃଷ୍ଠାରେ ଆପଣମାନେ ଏଇ ମତଟି ଆମେ ପାଇଥିଲୁ। କିନ୍ତୁ କେତେକ ଶାକ୍ତମାନ 22ଟି ଯୋଗିନୀ 22ଟି ପାବଛରେ ଅନନ୍ୟ ଭାବରେ ଭୂମିକା ନେଇଥାନ୍ତି। ସେ ହେଲେ ପ୍ରଥମ ପାବଛରେ ବିଷ୍ଣୁମାୟା, ଦ୍ୱିତୀୟ ପାବଛରେ ଚେତନା, ତୃତୀୟ ପାବଛ ବୁଦ୍ଧି, ଚତୁର୍ଥ ପାବଛ ନିଦ୍ରା, ପଞ୍ଚମ ପାବଛ କ୍ଷୁଧା, ଷଷ୍ଠ ପାବଛ ଛାୟା, ସପ୍ତମ ପାବଛ ଶକ୍ତି, ଅଷ୍ଟମ ପାବଛ ତୃଷ୍ଣା, ନବମ ପାବଛ କ୍ଷାନ୍ତି, ଦଶମ ପାବଛ ଜାତି, ଏକାଦଶ ପାବଛ ଲଜ୍ଜା, ଦ୍ୱାଦଶ ପାବଛ ଶାନ୍ତି, ତ୍ରୟୋଦଶ ପାବଛ ଶ୍ରଦ୍ଧା, ଚତୁର୍ଦ୍ଦଶ ପାବଛ କ୍ରାନ୍ତି, ପଞ୍ଚଦଶ ପାବଛ ଲକ୍ଷ୍ମୀ, ବୃତ୍ତି ପାବଛ ଷୋଡ଼ଶ ପାବଛରେ ଅଛନ୍ତି ବୃତ୍ତିଦେବୀ, ସପ୍ତଦଶ ପାବଛ ସ୍ମୃତି, ଅଷ୍ଟାଦଶ ପାବଛ ଦୟା, ଊନବିଂଶ ପାବଛରେ ତୁଷ୍ଟିଦେବୀ, ବିଂଶ ପାବଛରେ ମାତୃକା, ଏକବିଂଶ ପାବଛରେ ଭ୍ରାନ୍ତି ଏବଂ
ଦ୍ୱାବିଂଶ ପାବଛରେ ବ୍ୟାପ୍ତି ଦେବୀ ଅଛନ୍ତି।